ନା ବାପା କରୁଥିଲେ ନା ଏମିତି ପଳେଇ। କହ, କୁଆଡ଼େ ଯାଉଛେ?
ଆମେ ଯାଉଛୁ ପୁରୀ। ତ ଆମେ ତ ଏଇନା ଅପଲୋଡ଼ କରିଦେଉଛୁ ନା, ସେଠି ଏଇନା କାହିଁ କହିବୁ।
ହେଇ।
ଏକାଠି ହେଲେ ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ସେମାନେ ଯୋଉ ଏକାଠି ହେଲେ।
ଗଣିଲେ 19ଟା ନଳା ହେଇଗଲା।
ସେଟା
ତୁ ସାଇଡ୍ ଗୋଟେ କେମିତି କଣ?
ନାଇଁ, ସେ ବୋଉ ଦେଖୁଥିଲା ଗୋଟେ, ସେଥିରେ କହୁଥିଲେ 18ଟା ନଳା, କିନ୍ତୁ ତାକୁ ମାନେ ଗଣିଲା ବେଳକୁ 19 କାହିଁ କହୁଛି, ମୁଁ ଜାଣିନି ତା କାରଣ।
19ଟା। ପଚାରିକି ଆଇଲୁନି।
ଡିଷ୍ଟାନ୍ସରେ ଅଛି।
ହଁ।
ସେ ଚେୟାରରେ ବି ସେ ବସିଲେନି, କହିଲେ ଛୁଆଁ ହେଇଯିବ। ଆଉ ସେପଟେ ମାନେ ସେ ଜାତିର ଲୋକଙ୍କୁ ମାନେ ଏମିତି
ଜଗିଛନ୍ତି।
ଯାଉଛି।
ଏପଟେ, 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 ଏପଟେ।
ଆରେ ନନାକୁ ଚଷମା ଭଲ ଦେଖାଯାଉଛି।
କୁଆଡ଼େ ଗଲେ? ସେପଟେ ଗଲେ। କୁହ, କୁହ, କୁହ କଣ?
ଦିଅ, ମୁଁ ଧରୁଛି, ଦିଅ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଆଜି କ'ଣ ଫ୍ୟାମିଲି ଗ୍ୟାଦରିଂ ହେଇଛି? କୁହ, ଫ୍ୟାମିଲି ଗ୍ୟାଦରିଂ ହେଇଛି, କୁହ।
ସେ ମାମୁଁ ଯାଇପାରିଲେ, ମାମୁଁ କଥା କହିବ।
ମାମୁଁ କୁହ, ମାମୁଁ କୁହ। କହ, जोर से, जोर से।
ମୋଗାମ୍ବୋ ଖୁଶ ହୁଆ।
ହଁ।
ହଁ, ସେ ପଛେ ବ୍ଲକ୍ କରିବ।
କର।
ଏ ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ। ଏ ଇଆଡ଼େ, ଇଆଡ଼େ।
ନାଇଁ, ମୁଁ କରିବି। ଏ ବସ ବାବା, ବସ ବସ। ଏଇ ଠିଆ ହୁଅ, ଠିଆ ହୁଅ। ତାକୁ ଧର, ତାକୁ ଧର, ପଳେଇଲା, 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 ପଳେଇଲା। ହେ ରହ, ଏମିତି ଆଉ ପାଣି ହବ, ପାଣି ଫୋପାଡ଼ କରୁ, ହଁ, ପାଣି ଫୋପାଡ଼ ନା। ହେତିକି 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 ହଉ, ଏ ଆସ, ହେତିକି ହଉ। ହେତିକି।
ଖେଳ ସରିଲା।
କୁହ, ଖେଳ ସରିଗଲା।
ଏବେ କୁଆଡ଼େ ଯିବା?
କୁଆଡ଼େ ଯିବା? ଯିବା ଲଜକୁ, ଗାଧେଇବା ପାଧେଇବା, ମନ୍ଦିର ଦର୍ଶନ। ମନ୍ଦିର ଦର୍ଶନ ପରେ ଅବଢ଼ା ଖାଇବା, ଚାଲିବା। ଚାଲ।
କହିଥାନ୍ତ ପରେ ତମେ କ'ଣ? ଚାଲ, ମାଇଙ୍କର କ'ଣ ଗୋଟେ କହିଥାନ୍ତ।
ରୁହ ରୁହ, ଟିକେ ଠିଆ ହୁଅ, ଟିକେ ଇଣ୍ଟରଭ୍ୟୁ ନବା ତମର। ରହିତା ମାମୁଁ ଆସିଲ। ଆସ। କଣ ଖୋଜୁଥିଲ ମାମୁଁ ପାଇଁ ସକାଳେ ଆଜି, ଖାଲି କୁହ ଟିକେ।
ମାମୁଁ ପାଇଁ ଖୋଜୁଥିଲି ବଡ ପାନିଆଟେ।
ଆଉ ଇଏ ଆମ ମାମୁଁ।
ମୋ କାମ କହୁଛ।
ପାନିଆଟା କହୁଛି ବାହାରୁନ ବାହାରୁନ, ରହିତା, ପାନିଆ ଟିକେ ଖୋଜିଦେ, ତ ମାମୁଁ ଆଇଲେ ଖୋଜିବେ।
ମୋ ଚଷମା କୁଆଡ଼େ? ମୋ ଚଷମା।
ପୁରା ଠକରାଟେ।
ମୋ ଚଷମା।
ଠକରା।
ପାଣି ପାଣି ପାଣି।
ଇଏ ମୋ ଠାରୁ କେତେ ବର୍ଷ ସାନ? 6 ବର୍ଷ ସାନ ଇଏ ମୋ ଠାରୁ। ଆଉ ମତେ ଏନ୍ତେ ତା ମୁଣ୍ଡକୁ ମୋର ହାତ ପାଉନି ଦେଖ।
ମାଇଁ ଗୋଟେ ପଛରେ ରହୁଛନ୍ତି।
ଏ ମାଇଁ ଆମର, ଇଏ ଗୋଟେ ମାଇଁ ହେଇଛନ୍ତି।
ପକିଲା ପକିଲା।
ଜେଞ୍ଜି ମାଇଙ୍କୁ କେବେ ଦେଖିଛନ୍ତି? ଏଇଠି ଦେଖନ୍ତୁ ଆମର ଜେଞ୍ଜି ମାଇଁ।
ଜେଞ୍ଜି ମାଇଁ ଆମର।
ନାଇଁ।
ୟାର ମୋର ସାଙ୍ଗ। ଆଗ ମାଇଁ ଡାକିବାକୁ ବି ମତେ ଖରାପ ଲାଗୁଛି। ମୁଁ ଭୁଲି ଯାଉଛି ମୋର କିଏ ଗୋଟେ ସାନ ମାଇଁ ବୋଲି ଅଛନ୍ତି। ଏଇ ମାଙ୍କଡ଼ ଥରେ କହିଲା, ମାଇଁ ମୋ ଠାରୁ ବର୍ଷେ ବଡ। ମୁଁ କହୁଛି, କୋଉ ମାଇଁ ତୋ ଠାରୁ ବର୍ଷେ ବଡ? ତାପରେ ମନେ ପଡ଼ିଲା ଇଏ ମୁଁ ମୋର ମନେ ପଡ଼ିଲା ଇଏ ଗୋଟେ ଆମର ମାଇଁଟା ଅଛି ବୋଲି।
ଏଇଠି ମାଇଁ।
ଆଉ ଆକୁ ମୁଁ ଚାରିଥର ସ୍ୱାତି ବୋଲି ଡାକି ସାରିଲିଣି, ମାଇଁ ତ ପାଟିରେ ବସୁନି।
କଣ କରିବା, ହଉ ଆଉ।
ଚଳିବ, ହେଇଯାଏ।
ନାଇଁ, ହେଇଯାଏ ବେଳେବେଳେ।
ଆଜି ତମ ସାନ ମାଇଁ ବୋଲିକି ପିଙ୍କି ମାଇଁକି ଡାକୁଛି ସବୁବେଳେ।
ଏଇ ମାଇଁ ସାଙ୍ଗର ଆହୁରି ସାନ ମାଇଁ।
ସାନ ମାଇଁ।
ଆଉ ମାଇଁ କଣ କହୁଛ?
ନାଇଁ, କିଛି।
ସାନ ମାଇଙ୍କ ପୋଜିସନ ନେଇଗଲେ ସ୍ୱାତି ମାଇଁ।
ଆମେ ପପୁ ବୋତଲ ଧରିଛୁ।
କହିବା।
ଆମର ଜଣେ ଆସୁଛନ୍ତି, ସିଏ ଖାଲି କାନ୍ଦୁଛନ୍ତି, କାନ୍ଦି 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 ଉଠୁଛନ୍ତି। ସେ ପପୁ ବୋତଲ ବି ପିଉନାହାନ୍ତି।
What news! ଆମ ଢେଙ୍କାନାଳରେ ଏମିତିଆ କଥା।
ଛୁଆ ଧରିନାହାନ୍ତି ପପୁ ବୋତଲ, ବଡ଼ ପିଲା ଧରିଛନ୍ତି ପପୁ ବୋତଲ। ଝିଅ ନ ପିଉ କିନ୍ତୁ ଖୁଡ଼ି ପିଉଛି ପପୁ ବୋତଲ ଦେଖ।
ହଁ,
କୁହ। ଗନ୍ଧିଆ କଥା କହୁଛି।
ଇଣ୍ଡିଆ ଚାରିଟା ଚୁଡ଼ି ଦରକାର।
ଗୋଟେ ଅଛି।
ସାମ୍ନାରେ ଯୋଉ ଯାଉଛି ଚାରିଟା
ଏଇ ଏମିତିଆ ଚାରିଟା ଚୁଡ଼ି।
ଅଡି କହୁଛି, ଅଡି ଅଡି ଅଡି।
ଆରେ, ଏମିତିଆ ଆଣିକି ଚାରିଟା ମଟର ଲଗେଇଦବା।
ମାଲଚା।
ର ର ର, ଆହୁରି ଆଗରେ ଅଛି, ଆହୁରି ଆଗରେ।
ମାଲଚା।
ଆହୁରି ଆଗରେ ଅଛି।
ମାଲଚା ବୋଲିକି ମୁଁ କହିଲି।
ତୁ ମାଲଚା ହିଁ କହିଲୁ।
ମାଲଚା କହିଲି।
ତୁ ମାଲଚା ହିଁ କହିଲୁ। ଆମେ ତାକୁ ପଚାରିଲୁ କୋଉ ହୋଟେଲ, ନା ମାଲଚା ହୋଟେଲ। ଆମେ ଖୋଜୁଛୁ ମାଲଚା କାଇଁ, ଗୁଗୁଲରେ ମାରୁଛୁ ମାଲଚା କାଇଁ, ମାଲଚା ହିଁ ନାହିଁ।
ମଲଚା, ଏଇଟା ମଲଚା। ନାଇଁ ନାଇଁ, ଏଇଟା ମଲଚା ଏଇଟା ଥିଲା।
ଆମେ ଦୋକାନରେ ପଚାରୁଛୁ। ଏ ର ର, ଜୁଲ ଜାନି।
ନାଇଁ ନାଇଁ, ମଲଚିଆ ଥିଲା ଏଇଟା।
ଏଇଟା ସର୍ଟସରେ ଦବା, ସର୍ଟସ କର, ସର୍ଟସ। ବାପା ମାମୁଙ୍କୁ କହୁଛନ୍ତି ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ମାମୁଁ ବି ପଳେଇ ଆସୁଛନ୍ତି। ମାମୁଁ ବାପାଙ୍କ କଥା ମାନୁଛନ୍ତି, ଆମେ ମାନୁଛୁ।
Side side side.
ମାନେ ପେଟି ଆଣିବା କଥା ମନେ ନାହିଁ, ପଶୁ ଦେଇଥିଲି, ମୁଁ ଆଣିବା କଥା ମନେ ନାହିଁ। ଚାରୁ ଆଣିକି ସୁସାରେ ଦୋକା ଥାଳି ଗାଡ଼ି ପଳେଇଛି।
ଖାଇବା ଗୋଟେ ଫୁଲ ଭାତଟା ଲଗେଇବ ଆମେ।
ଭାଇ, ଗୋଟେ ପେଟି ନୁହଁ, ପେଟି ବାଦ ଆହୁରି ପାଞ୍ଚ ଛଅଟା ବୋତଲ ପଡିଛି ଭିତରେ।
ଠିପିଟା।
ହଁ, ସେ ଆର ବୋତଲଟା ପୁଣି କାଁ କରିଲେ?
ସେ ବୋତଲ ଗୋଟେ ଆଣିନାହାନ୍ତି, କୁଆଡ଼େ ସବୁ ଛାଡ଼ିଗଲେ। ଗୋଟେ ବଡ଼ ବୋତଲ।
ପାଣି ଆଣିଛୁ।
ମାଇଁ।
ଜୟ।
ସବୁ ବ୍ଲଗ ଅଛି।
ଜୟ।
ମାମୁଁ ଥିଲେ।
ଦେଖ, ଜୟ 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 ଆଳତି ସୀତା ଠାକୁରାଣୀ, ଜୟ ଜୟ ଆଳତି ବଜରଙ୍ଗବଲି। ଦେଖ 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 ଦେଖ।
ଆଉ ଯୋଉ ଗାଲକୁ ତାପରେ ଯୋଉ ଧରୁଛନ୍ତି, ଏଇଟା କ'ଣ? ପୁରା ଚନ୍ଦନ ମଖା।
ପୁରା। ଏଟିଏମରୁ ପଇସା ଉଠା।
ହାଇ କର, ହାଇ କର।
ହାଇ।
ଆମକୁ ତ ଦେଖାଯିବାନି।
ଆମେ ଚାଲିଲୁ ପୁରୀ ବୁଲି।
ପୁରୀ କୋଉଠି କି?
ପୁରୀ ଘର ପାଖରେ।
ବଲାଙ୍ଗୀର।
ନାଇଁ ନାଇଁ, ଦୋକାନରେ ମିଳୁଛି ପୁରୀ।
शहर में नहीं। ଭିଡ଼ିଓ ହିଁ କଣ?
ସେ ହଁ ହଁ ଗଲା।
ମରିଗଲା ଆଜି ଲାଇନରେ ଠିଆ ହେଇ।
ନାଇଁ, ଏପଟେ ଯିବାନି, ସିଂହଦ୍ୱାର ପଟେ ଟୋଟାଲି ଯିବାନି।
ହଁ, ସବୁଆଡ଼େ ଭିଡ଼। ଆକାଶଟା ବଢ଼ିଆ ଲାଗୁଛି।
ବଡ଼ ମାଇଁ।
ତ ବୋଉକୁ କହିଦେ ଝିଅ, ଏଠିକି ଜାଗା ହବ।
କୋଉଠି ଜାଗା ହବ?
କଣ କଣ ଲାଗୁଛି କୁହ? ଭାତ ଡାଲି ଆଚାରରେ ପେଟ ବୁଡ଼ି ଯାଉଛି ନା, ଆଉ ଦରକାର ନାହିଁ।
977।
ଆମ ବୋଟଲଟା ଏଠି, ସେଟା ବଡ଼ଟା।
ହଁ, କର କର, ହିସାବ କର କର।
ଆମର 5 ଜଣ, ମାଉସୀ ଘର 3 ଜଣ, 8 ଜଣ, ବଡ଼ ମାମୁଁ ଘର 3 ଜଣ।
ହଁ।
11 ଜଣ।
ମଝିଆ ମାମୁଁ ଘର 3 ଜଣ।
ହଁ, 14।
14।
ସାନ ମାମୁଁ ନାହାନ୍ତି, ସାନ ମାମୁଁ ସାନ ମାଇଁ ନାହାନ୍ତି।
15, 16।
ସେମାନେ ଚେନ୍ନାଇରେ ରହୁଛନ୍ତି ବୋଲିକି ସେମାନେ ନାହାନ୍ତି।
ତାକୁ ହିସାବ ରଖିନାହାନ୍ତି, ତାକୁ ହିସାବ ରଖିନାହାନ୍ତି।
ହିସାବ ଦେଲି, ତଥାପି ସେ ଭୁଲିଗଲା।
ତାକୁ ହିସାବରେ ପକେଇନାହାନ୍ତି ସାଥିକି ସାଥି।
ବଢ଼ିଆ ଲାଗିଲା, ଟେଷ୍ଟି, ପୁରା ଟେଷ୍ଟି।
ଆଚାର କେବଳ ଆଚାରଟା ଭଲ ଲାଗିଲା, ଆଉ କିଛି ଭଲ ଲାଗିଲା।
ଭାତ ଡାଲି ଆଚାର, ଆଚାର ଆଉ କିଛି ଭଲ ଲାଗିଲାନି।
ସେତିକି ଟେଷ୍ଟ, ଆଉ ଯୋଉଗୁଡ଼ା
ଆସିକି ମତେ ସାମ୍ନାରେ ପଚାରିବେ କିଏ ଭଲ ଲାଗିଲା, ମୁଁ କହିବି ଆଚାରଟା ଭଲ ଲାଗିଲା। ଆଚାରଟା ଭଲ ଲାଗୁଥିଲା।
ଖାଲି ଭାତ ଡାଲି ଆଚାର ଖାଇଦେଲେ ଭଲ ଲାଗେ। ଭଜା, ସେଟା ଭଜା ମୋତେ ଚାରିଟା ଗଣିକି ଦେଇଛନ୍ତି।
ହଁ, ଏଇ 5ଟା 6ଟା ଖଣ୍ଡେ ଥିଲା।
French fries.
ଦେଶୀ କେକ୍ସ।
କ'ଣ ଆର୍ଗ୍ୟୁମେଣ୍ଟ ଚାଲିଛି?
ମାତା ମଠ ଯେତେ ଖାଇବା ଯିବା, ମାତା ମଠ ଟିକେ ଖାଇକି ଆସିବା।
ଆଉ ଖାଇ ହବନି।
ଅଭଡ଼ା ଖାଇବା, କାଲି ଖାଇବା ମାତା ମଠରେ।
ହଁ।
ଛୋଟିଆ ଛୋଟିଆ ଜାଗାକୁ ଚେୟାର ଅଧିକା ନାହିଁ ଆଉ।
ଗଳି କନ୍ଦିରେ ଜାଗା।
ବସିଥାନ୍ତି।
ଏଇ ଆଠଥର ଗୋଟେ ନିଶ୍ୱାସରେ ପଶିଲେ ବାହାରିଲେ ନା। ଆଉ ଥରେ ଗଲାବେଳକୁ ଆଉ ଥରେ କରୁନ କରୁନ।
ମୋ ଗାଁ ମୁଖ।
ଜଗନ୍ନାଥ ସେଠି ଅଛନ୍ତି।
ଏଇଠିକି ଯିବ କି? ଏଇଠି ଗୋଟେ କଣ ଗୋଟେ ଅଛି।
ହଁ, ଆମେ ସେଦିନ ଯୋଉ ଯାଇ
ହଜାରେ କରିପାରିବନି।
ହଁ, କ'ଣ କହିବୁ?
ଧର ଆମେ 16 ଦିନ ଖାଇଲେ, 16।
ଦିଥର ଖାଇ, ଦିଥର ଯାଇନି, ଦିଥର କିଛି ଯାଇନି।
ଚିଆଁ ହିସାବ କରି
ହଇରେ ଚିଙ୍ଗୁଡୁ, ହଇରେ।
କି
হেভি পোজ নিয়েছে তো, হেভি পোজ নিয়েছে। আর।